ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଇଂଲିଶ ଆଉ ଜିକେର ଗୋଟେ ଲେଖାଏଁ ଭିଡ଼ିଓ ଆଣିଥିଲେ। ଯଦି ସେଇ ଭିଡ଼ିଓ ଦୁଇଟି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଆଜିର ଏଇ କମ୍ପ୍ୟୁଟର ସେସନରେ ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖିକରି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ବଛା ବଛା 15ଟି ପ୍ରଶ୍ନ। ସବୁତକ ପ୍ରଶ୍ନ ପରୀକ୍ଷା ଉପଯୋଗୀ। ତେଣୁ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର କରିବାକୁ ତୁମେ ସମର୍ଥ ହେଲ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। In a 14 inch TV or computer monitor, the dimension 14 inch stands for. Option ସବୁ ତୁମ ସାମ୍ନାରେ। The diagonal of the screen ନା the length of the screen ନା the breadth of the screen ନା the maximum length of the screen? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ଦେଖିପାରୁଥିବ, ଏଇଟା ଲେନ୍ଥ ଏଇପଟଟା ଆଉ ଏପଟଟା ହାଇଟ୍। କିନ୍ତୁ ଆମେ ଯୋଉ 14 ଇଞ୍ଚ କହୁଛେ, ଏଠି ଏଇ ଚିତ୍ରରେ ଦେଖାଯାଇଛି 19.5 ଇଞ୍ଚ। ସେଇଟା କ'ଣ? 14 ଇଞ୍ଚ କୁହ କି 32 ଇଞ୍ଚ କୁହ, 32 ଇଞ୍ଚ ଟିଭି ତୁମ ଘରେ ଥିବ ବା ଆଉ ତାଠାରୁ ବଡ଼ ଡାଇମେନସନର ଟିଭି ଥିବ। ସେଇ ଯୋଉ 32 ଇଞ୍ଚ ବା ଆଉ ଯାହା ବି କୁହ, ସେଇଟା କାହାକୁ ବୁଝାଏ? ଏଇ ଯୋଉ ଅପୋଜିଟ୍ କର୍ଣ୍ଣର, ଇଏ ଗୋଟେ କର୍ଣ୍ଣର, ଇଏ ଗୋଟେ କର୍ଣ୍ଣର, ଅପୋଜିଟ୍ କର୍ଣ୍ଣରକୁ ଯୋଡ଼ିଲେ ଯେତିକି ଲେନ୍ଥ ହବ, ସେଇଟା ହିଁ। ଏ କର୍ଣ୍ଣର ବି କଲେ ସେଇଆ। ତେଣୁ ଉତ୍ତର କ'ଣ? The diagonal of the screen. ସ୍କ୍ରିନ୍ର ଡାଇଗୋନାଲ। ଏଟା ଡିସପ୍ଲେ ସାଇଜ ହେଉଛି ଯୋଉ 14 ଇଞ୍ଚ, ତା ମାନେ ସେଟା ଡାଇଗୋନାଲ, ସ୍କ୍ରିନ୍ର ଡାଇଗୋନାଲ। ଦେଖିବା next question. The World Wide Web was invented in the year. ତୁମେମାନେ ଜାଣିଥିବ, ୱାର୍ଲଡ ୱାଇଡ୍ ୱେବ୍ ଏଇଟା ହେଉଛି ଫାଷ୍ଟ ୱେବ୍ ବ୍ରାଉଜର ନାଇଁ? ଆଉ କିଏ ଇନଭେଣ୍ଟ କରିଥିଲେ ମନେ ପଡୁଛି? ଟିମ୍ ବର୍ନର୍ସ ଲି। କୋଶ୍ଚିନ୍ ଆସିପାରେ। କୋଶ୍ଚିନ୍ ତ ଏମିତି ଆସୁଛି ଯେ ୱାର୍ଲଡ ୱାଇଡ୍ ୱେବ୍ ଯୋଉ ଟିମ୍ ବର୍ନର୍ସ ଲି ଇନଭେଣ୍ଟ କରିଥିଲେ, ସେ କୋଉ ଦେଶର ଲୋକ? ମନେ ରଖିବ ସେଥିପାଇଁ, ବ୍ରିଟିଶ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ଯଦି କୋଶ୍ଚିନ୍ ଆସୁଛି, ତାହେଲେ ତୁମକୁ କରିବାକୁ ପଡ଼ିବ ଯେ ସେ ବ୍ରିଟେନର ଲୋକ। ତାହେଲେ ଏଇ କୋଶ୍ଚିନ୍ର ଉତ୍ତର କର, କୋଉ ମସିହାରେ ୱାର୍ଲଡ ୱାଇଡ୍ ୱେବ୍ ଇନଭେଣ୍ଟ ହେଇଥିଲା? କୋଉ ମସିହା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, 1989 ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। Computer monitor is also called VDU, DVD, CCTV ନା ଡିଭିୟୁ? ଇଏ ସବୁ ଥିଲା ଅପସନ୍। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଭିଡିୟୁ ମାନେ ପ୍ରଥମ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏହାର ଫୁଲ ଫର୍ମ କ'ଣ ଜାଣିବା ନିହାତି ଦରକାର। Visual display unit. ଯଦି ଜାଣିନଥିଲ, ତାହେଲେ କ'ଣ କରିବା ଦରକାର? ଖାତାରେ ଲେଖିନେବା ନିହାତି ଦରକାର। ଡିଭିଡିର ଫୁଲ ଫର୍ମ ଡିଜିଟାଲ ଭର୍ସାଟାଇଲ ବା ଭିଡିଓ ଡିସ୍କ। ମନେ ରଖିବ, ଡିଭିଡିର ଫୁଲ ଫର୍ମ ହେଲା ଡିଜିଟାଲ ଭର୍ସାଟାଇଲ ଡିସ୍କ ବା ଡିଜିଟାଲ ଭିଡିଓ ଡିସ୍କ। ଆମର ଯୋଉ କମ୍ପ୍ୟୁଟର ମନିଟର, ଯୋଉଟା ଗୋଟେ ଆଉଟପୁଟ ଡିଭାଇସ୍, ତାକୁ ମଧ୍ୟ ଆମେ କହୁ ଭିଡିୟୁ, ଭିଜୁଆଲ ଡିସପ୍ଲେ ୟୁନିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. Who invented the computer mouse? Computer mouse କିଏ ଇନଭେଣ୍ଟ କରିଥିଲେ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ପ୍ରଥମ ଅପସନ୍ ଠିକ୍ ନା ସେକେଣ୍ଡ ଅପସନ୍ ଠିକ୍ ନା ଥାର୍ଡ ନା ଫୋର୍ଥ? କୋଉ ଅପସନ୍ ସହିତ ତୁମେ ଗଲ? ଯଦି ତୁମେ ଅପସନ୍ ବି ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। ଡଗଲାସ ଏଞ୍ଜେଲବାର୍ଟ। ଇଏ କୋଉ ଦେଶର ଲୋକ? ମନେ ରଖିବା ଦରକାର, ଆମେରିକାନ ଇନଭେଣ୍ଟର। ନିଶ୍ଚୟ ତୁମେ ଜାଣିନଥିବ, ଯଦି ଜାଣିନ, ଲେଖି ରଖ। ଯଦି ଜାଣିଛ, ବହୁତ ଭଲ କଥା। କମ୍ପ୍ୟୁଟର ମାଉସ୍ ଇନଭେଣ୍ଟ କରିଥିଲେ ଡଗଲାସ ଏଞ୍ଜେଲବାର୍ଟ। କମ୍ପ୍ୟୁଟର ମାଉସ୍ ଗୋଟେ ଇନପୁଟ ଡିଭାଇସ୍। ଦେଖିବା 5 number, which alignment is used to change the text to align in both left and right hand side? ଏସବୁ ଚାରି ପ୍ରକାରର ଆଲାଇନମେଣ୍ଟ ଦେଇଛି। ଏଥିମଧ୍ୟରୁ କୋଉ ଆଲାଇନମେଣ୍ଟଟା ୟୁଜ୍ କରାଯାଏ to change the text to align in both left and right hand side? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ସି ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଠି ସବୁ ଡିଫରେଣ୍ଟ ଟାଇପ୍ସର ଆଲାଇନମେଣ୍ଟ ଅଛି। ଚାରି ପ୍ରକାରର ଆଲାଇନମେଣ୍ଟ ଯୋଉଟା ହୋମ୍ ଟ୍ୟାବ୍ ଅଣ୍ଡରରେ ଅଛି। ଏଇ ଆଲାଇନମେଣ୍ଟ ଆଉ ଇଏ ସେକେଣ୍ଡ ଟାଇପ୍ର ଆଲାଇନମେଣ୍ଟ, ଇଏ ଥାର୍ଡ ଟାଇପ୍ର, ଇଏ ଫୋର୍ଥ ଟାଇପ୍ର। ଆଙ୍କ ଭିତରେ ଡିଫରେନ୍ସ କ'ଣ ଦେଖି ତୁମେ ଜାଣିପାରିବ ଯଦି ଭଲରେ ତୁମେ ଦେଖ। ଏଇ ଆଲାଇନମେଣ୍ଟରେ ଦେଖ, ବାଁ ପଟ ସବୁ ଗୋଟେ ସମାନରେ ଦେଖିପାରୁଛ? ସେଇଟା ହେଉଛି ଏଇ ପାରାଗ୍ରାଫଟା ଦେଖ, ଲେଫ୍ଟଟା ପୁରା ଗୋଟେ ସମାନ, କିନ୍ତୁ ରାଇଟ୍ ଦେଖିଲ, ୱାର୍ଡ ଗୁଡ଼ା ସବୁ ଯିଏ ଯୋଉଠି ସରିଛି ନା। କିନ୍ତୁ ଏଇ ଜାଗାଟା ଦେଖିଲ, ମାନେ ଏଇ ଆଲାଇନମେଣ୍ଟଟା, ଏଇ ଆଲାଇନମେଣ୍ଟରେ ଦେଖ, ନା ଲେଫ୍ଟ ନା ରାଇଟ୍ କିଛି ବି ସମାନରେ ନାହିଁ। ଦେଖିପାରୁଛ? ମାନେ ଏମିତି ଭିତରେ ପଶିଗଲା, ପୁଣି ବାହାରିଗଲା, ପୁଣି ଏଠି ଏଇଟା ବି ସେ ଏପଟଟା ବି ସେମିତି, ରାଇଟ୍ ପଟଟା ବି ସେମିତିଆ। ବୁଝିହେଲା ନା? ଏଇଟା ହେଲା ଲେଫ୍ଟ ଆଲାଇନମେଣ୍ଟ, ଯାହାର ସର୍ଟକଟ୍ କି Ctrl+L, ମନେ ରଖିବ। ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ। ଦେଖିବା ଏଇଟା କୋଉ ଆଲାଇନମେଣ୍ଟ, ଜାଣିପାରୁଛ? ରାଇଟ୍ ପଟଟା ଗୋଟେ ସମାନରେ ଅଛି ନା, ତେଣୁ ଏଇଟା ହେଲା ରାଇଟ୍ ଆଲାଇନମେଣ୍ଟ, ଯାହାର ସର୍ଟକଟ୍ ଟ୍ରିକ୍ Ctrl+R। ଆଉ ଏଇଟା କ'ଣ? ଆମର କୋଶ୍ଚିନ୍ରେ ଯୋଉଟା ପଚାରିଥିଲା, ଏଇଟା ଗଲା ରାଇଟ୍, ଏଇଟା ରାଇଟ୍। ଏଇ ଫୋର୍ଥଟା, ମାନେ ଏଇ ପାରାରେ ଯୋଉ ଆଲାଇନମେଣ୍ଟ ୟୁଜ୍ ହେଇଛି, ସେଇଟା କ'ଣ? ଏଇଟା ଦେଖ, ସବୁ ବାଁ ପଟ କୁହ କି ଡାହାଣ ପଟ କୁହ, ସବୁ ଏକା ସମାନରେ ଅଛି। ଏଇଟା ହଉଛି justify alignment, shortcut key Ctrl+J। ବୁଝିହେଲା ନା? ଆଲାଇନମେଣ୍ଟ ଉପରୁ ଯାହା କୋଶ୍ଚିନ୍ ଆସିବ କରିପାରିବ ତ? ମୁଁ କିନ୍ତୁ ଗୋଟିଏ କହିନି ଜିନିଷ, ଯୋଉଟା ଏଇ କୋଶ୍ଚିନ୍ରେ ଅଛି। ଏଇ କୋଶ୍ଚିନ୍ର ଉତ୍ତର ଜାଣିଗଲେ ତୁମେ ଆଲାଇନମେଣ୍ଟର ସବୁ ଜିନିଷ ଜାଣିଗଲ, ଯାହା ବି କୋଶ୍ଚିନ୍ ଆସିବ ନିଶ୍ଚୟ କରିପାରିବ। କ'ଣ କୋଶ୍ଚିନ୍ ଅଛି? To apply center alignment to a paragraph, we can press dash. ତାହେଲେ କ'ଣ ପ୍ରେସ୍ କଲେ ସେଣ୍ଟର ଆଲାଇନମେଣ୍ଟ ହେଇଯିବ ଗୋଟେ ପାରାଗ୍ରାଫ? ଇଏ ସବୁ ଅପସନ୍। କୋଉ ଅପସନ୍ ସହିତ ଗଲ? ଯଦି ତୁମେ ଅପସନ୍ ବି ସହିତ ଯାଉଛ, ତାହେଲେ ତୁମେ ଭୁଲ କରି ବସିଲ। ସେଣ୍ଟର ଆଲାଇନମେଣ୍ଟ ତୁମେ ଭାବିଦେଲ କି ସି ବୋଲି। ନା, ଏଇଟା ହଉଛି କ'ଣ? କପି। Ctrl+C ହେଲା କପି। ତୁମେ ଜାଣିଥିବ କଟ୍, କପି ଆଉ ପେଷ୍ଟ। କଟ୍ ହେଲା Ctrl+X, ଏଇଟା ହେଲା କଟ୍। ନାଇଁ, କପି ତ କହିଲି Ctrl+C, ଆଉ ପେଷ୍ଟ କ'ଣ? Ctrl+V, ଏଇଟା ହେଲା ପେଷ୍ଟ। ବୁଝିହେଲା ନା? ଆଉ Ctrl+S, S ମାନେ ସେଭ୍, ଆଉ Ctrl+A ମାନେ ଏରେ ଅଲ୍, ମାନେ ସିଲେକ୍ଟ ଅଲ୍। ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି Ctrl+E। ଭଲରେ ମନେ ରଖିବ, କାହିଁକିନା ଏଠି କନଫ୍ୟୁଜନ ହବାର ଚାନ୍ସ ଅଛି। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରୁଛ, ବହୁତ ବଢ଼ିଆ କଥା। ଦେଖିବା next question, 7 number. What is a box in the spreadsheet called? ସ୍ପ୍ରେଡସିଟ୍ରେ box କ'ଣ କୁହନ୍ତି? ରୋ, କଲମ, ସେଲ୍ ନା ମ୍ୟାଟ୍ରିକ୍ସ? କ'ଣ କଲ? ଉତ୍ତର ହେଉଛି ସେଲ୍। ଆମେ ଯେଉଁ ସ୍ପ୍ରେଡସିଟ୍ ମାନେ MS Excel ଯେଉଁ କହୁଛେ, ସେଥିରେ ଗୋଟେ ଗୋଟେ ବକ୍ସକୁ କ'ଣ କୁହନ୍ତି? ସେଲ୍ କୁହନ୍ତି ନା? ଏଇ ଦେଖିନିଅ, ଏଗୁଡ଼ା ସବୁ ଗୋଟେ ଗୋଟେ ରୋ, ହରିଜଣ୍ଟାଲ ଜିନିଷଟା ନାଇଁ, ଏଗୁଡ଼ା ସବୁ ଗୋଟେ ଗୋଟେ ରୋ। ଖାଲି ରୋ ହେଲେ ସେଲ୍ ହେଇପାରିବ କି? ଏ ସବୁ ଗୋଟେ ଗୋଟେ ବକ୍ସ, ଛୋଟ ଛୋଟ ମାନେ ଲିଟିଲ ବକ୍ସ, ଏଗୁଡ଼ା କୁହନ୍ତି ସେଲ୍। କେମିତି ଫର୍ମେସନ ହେଉଛି ନା ରୋ ଆଉ ଏଗୁଡ଼ା ଯୋଉ କଲମ, ଭର୍ଟିକାଲ କଲମ୍ସ ଇଣ୍ଟରସେକ୍ଟ କରିବା ଦ୍ୱାରା ପରସ୍ପରକୁ ଗୋଟେ ଗୋଟେ ସେଲ୍ କ୍ରିଏଟ୍ ହେଉଛି। ବୁଝିହେଲା ନା? ଏଗୁଡ଼ା ସବୁ ଗୋଟେ ଗୋଟେ ସେଲ୍, ଛୋଟ ଛୋଟ ବକ୍ସ ସ୍ପ୍ରେଡସିଟ୍ରେ, ତାକୁ କହିବା ଆମେ ସେଲ୍। ଦେଖିବା ଏଇ କୋଶ୍ଚିନ୍ଟି। In MS Excel, the cell in sixth row and third column is named as. କ'ଣ କହିବା? ଯୋଉ ସେଲ୍ଟା ସିକ୍ସ ରୋରେ ଅଛି କିନ୍ତୁ ଥାର୍ଡ କଲମରେ ଅଛି, C6 କହିବା ନା 6C କହିବା ନା C_6 ନା 6_C? ଭାବି ଚିନ୍ତିକି ଏଇ କୋଶ୍ଚିନ୍ର ଉତ୍ତର କର, ନହେଲେ ଭୁଲ ହେଇଯାଇପାରେ। ଉତ୍ତର ହେଉଛି ଅପସନ୍ ଏ। ଏଇ ଦେଖିନିଅ, ଏଇ ଯୋଉ ସେଲ୍ଟା, ଏଇ ଯୋଉ ଛୋଟିଆ ବକ୍ସଟା, ଆକୁ କହିବା ଆମେ ସେଲ୍ ତ ନିହାତି। ଏଇଟା ଅଛି କୋଉ ରୋରେ? ସିକ୍ସ ରୋରେ। କୋଉ କଲମରେ? ସି କଲମରେ। କଲମ ଗୁଡ଼ାକୁ ଆମେ ଏ ବି ସି ମାନେ କ୍ୟାପିଟାଲ ଲେଟରରେ ନାଁ ଦିଏ ନାଇଁ, ଆଉ ରୋ ଗୁଡ଼ାକୁ 1 ନହେଲେ 2 ନହେଲେ 3 ଏମିତି ନମ୍ବରରେ ନାଁ ଦିଏ। ଦେଖ, ଏଇ ସେଲ୍ ର ନାଁ କ'ଣ? C6। ଏଇଠି ଦେଖ, ନେମ୍ ବକ୍ସ, ଏଇଟାକୁ କୁହନ୍ତି ନେମ୍ ବକ୍ସ, ଯୋଉଟା ଏଇ ଯୋଉ ଫର୍ମୁଲା ବାର, ଏଠି ଫର୍ମୁଲା ପଡ଼େ ନା, ଏଫ୍ ଏକ୍ସ ଲେଖା ହେଇଛି, ଏଇ ଫର୍ମୁଲା ବାରର ପୁରା ଲେଫ୍ଟରେ ଅଛି ନେମ୍ ବକ୍ସ, ସେଇଠି C6 ଲେଖା ହେଇନି? ଏଇଟା ହେଲା C6। ଆଗ କଲମ ମାନେ ସି କହିବା, ତାପରେ ରୋ ମାନେ 6 କହିବା। ବୁଝି ହଉଛି ତ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number. In MS Excel, dash is an excellent tool for presenting data in an attractive format in a worksheet which helps in analyzing and comparing data. Option ରହିଲା ଚାର୍ଟସ୍, ମେଲ୍ ମର୍ଜ, ଆଉଟଲାଇନ୍ ଆଉ ଟେବୁଲ୍ସ। କୋଉ ଅପସନ୍ ସହିତ ତୁମେ ଯିବ? ଯଦି ତୁମେ ଅପସନ୍ ଏ ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ ଡିଫରେଣ୍ଟ ଟାଇପ୍ର ଚାର୍ଟସ୍। ଏଇ ଇନସର୍ଟ ଟ୍ୟାବ୍ ଅଣ୍ଡରରେ ଡିଫରେଣ୍ଟ ଟାଇପ୍ସର ଚାର୍ଟସ୍ ଅଛି। ଏଠି ରେକମେଣ୍ଡେଡ ଚାର୍ଟସ୍। ଏଇଠି ଦେଖ, ଏଇଟା ହେଲା କଲମ ଚାର୍ଟ, ଯୋଉଟାକୁ ଏଠି ମୁଁ ଦେଖେଇ ନେଇଛି। ଏଇଟା ସବୁ କ'ଣ ଲାଇନ୍ ହେଇଛି ନା? ଏଇଟା ହେଉଛି ଲାଇନ୍ ଚାର୍ଟ ଏଇଟା। ଆଉ ଏଇଟା କ'ଣ? ଏଇଟା ହେଉଛି ପାଇ ଚାର୍ଟ, ଯୋଉଟା ଏଠି ମୁଁ ଦେଖେଇଛି। ଆଟ୍ରାକ୍ଟିଭ ଲାଗୁନି? ଡାଟାଟାକୁ ଏମିତି ଦେଖେଇଲେ ଆଟ୍ରାକ୍ଟିଭ ଲାଗୁଛି ନା? ସେ ତ ସେୟା କହିଲା। ଏଇଟା ହେଉଛି ଗୋଟେ excellent tool for presenting data in an attractive format in a worksheet which helps in analyzing and comparing data. Data analysis କରିବା ଆଉ କମ୍ପେୟାର କରିବାଟା ସହଜ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 10 number. Select the odd one out of the given devices. ଏସବୁ ଚାରିଟା ଡିଭାଇସ୍, ଏଥିମଧ୍ୟରୁ କିଏ ଅଲଗା? କେଉଁ ଅପସନ୍ ସହିତ ଗଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ରମ୍ ହିଁ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର, କାହିଁକି ନା ରମ୍ ହେଉଛି ପ୍ରାଇମେରୀ ମେମୋରି ବା ଆମେ କହିପାରିବା ଇଣ୍ଟରନାଲ ମେମୋରି। ଏଗୁଡ଼ା ସବୁ କିନ୍ତୁ କ'ଣ, ଡିଭିଡି କୁହ କି ହାର୍ଡ ଡିସ୍କ କୁହ କି ଫ୍ଲପି ଡିସ୍କ କୁହ, ଏଗୁଡ଼ା ସବୁ ଏକ୍ସଟର୍ନାଲ ନା? ଏଗୁଡ଼ାକୁ ଆମେ କନେକ୍ଟ କରିବା ସିଷ୍ଟମ ସହିତ। ଏଗୁଡ଼ାକ ଏକ୍ସଟର୍ନାଲ ମେମୋରି ବା ସେକେଣ୍ଡାରୀ ମେମୋରି। ତେଣୁକରି DVD, hard disk, floppy disk ଏଗୁଡ଼ା ସବୁ ଏକ୍ସଟର୍ନାଲ ବା ସେକେଣ୍ଡାରୀ ମେମୋରି। ତେଣୁ ଇଏ ଗୋଟେ ପ୍ରକାର, ଅଲଗାଟା ହେଲା କିଏ? ରମ୍। ଯଦି ଅପସନ୍ ଏଠି ର୍ୟାମ୍ ବି ଥାନ୍ତା, ତାହେଲେ ଉତ୍ତର ମଧ୍ୟ ର୍ୟାମ୍ ହେଇଥାନ୍ତା, କାହିଁକିନା ର୍ୟାମ୍ ମଧ୍ୟ ଗୋଟେ ପ୍ରାଇମେରୀ ବା ଇଣ୍ଟରନାଲ ମେମୋରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ। Arithmetic functions of the ALU include. Option ସବୁ ପଢ଼ି ନିଅ, ଭିଡ଼ିଓକୁ ପଜ୍ କରିନେଇ ଆଉ ଚୁଜ୍ କର କେଉଁ ଅପସନ୍ଟା ଏଇ କୋଶ୍ଚିନ୍ର ଠିକ୍ ଉତ୍ତର ରହିବ। ତୁମେମାନେ ତ ଜାଣିଛ, ALU ମାନେ ଆରିଥମେଟିକ୍ ଲଜିକ୍ ୟୁନିଟ୍, ଯୋଉଟା ସିପିୟୁର ଗୋଟେ ପାର୍ଟ ଅଫ୍ CPU ନାଇଁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟେ ପାର୍ଟ ହେଲା ALU। ALUର ଫୁଲ୍ ଫର୍ମ ମନେ ରଖ, ଆରିଥମେଟିକ୍ ଲଜିକ୍ ୟୁନିଟ୍। ତାମାନେ ସେ କିଛି ଆରିଥମେଟିକ୍ ଫଙ୍କସନ୍ କରେ ଆଉ ଲଜିକାଲ ଫଙ୍କସନ୍ ବି କରେ। ତାହେଲେ ଆରିଥମେଟିକ୍ ଫଙ୍କସନ୍ ଏଥିମଧ୍ୟରୁ କାହାକୁ ଇନକ୍ଲୁଡ କରୁଛି? କ'ଣ କଲ ଉତ୍ତର? ଯେଉଁମାନେ ଅପସନ୍ ଡି ଚୁଜ୍ କଲ, ଆଡ୍, ସବଟ୍ରାକ୍ଟ, ଡିଭାଇଡ୍ ଆଉ ମଲ୍ଟିପ୍ଲାଏ କଲ, ସେଇମାନେ ହିଁ ଠିକ୍ କରିଛ। କାହିଁକି ନା ଆରିଥମେଟିକ୍ ଅପରେସନ୍ ସବୁ କିଏ? ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ। ଉତ୍ତର ହେଲା ଅପସନ୍ ଡି। ଲଜିକାଲ ଫଙ୍କସନ୍ସ କହିଲେ ଯେଉଁ ଡାଟା କମ୍ପେୟାର କରିବା, ମାନେ ସାନ ବଡ଼ ଜାଣିବା, ସେଟା ଲଜିକାଲ ଜିନିଷ ନା। ତେବେ ଉତ୍ତର ହେଲା ଆମର ଅପସନ୍ ଡି। ଦେଖିବା 12 number. In Microsoft Word, dash are small dots ବା ସ୍କୋୟାର୍ସ ବା dashes or graphics that are often seen before the text. Text ପୂର୍ବରୁ ଯେଉଁ ସ୍ମଲ୍ ଡଟ୍ ବା ସ୍କୋୟାର ବା ଡ୍ୟାସେସ୍ ବା ଗ୍ରାଫିକ୍ସ ଦେଖାଯାଏ, ତାକୁ କ'ଣ କୁହନ୍ତି ମାଇକ୍ରୋସଫ୍ଟ ୱାର୍ଡରେ? ଇଣ୍ଡେଣ୍ଟେସନ୍, ବୁଲେଟ୍ସ, ନମ୍ବରିଂ, ଟ୍ୟାବ୍ସ। କୋଉ ଅପସନ୍ ସହିତ ଗଲ?
ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ବୁଲେଟ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ସବୁ ଡିଫରେଣ୍ଟ ଟାଇପ୍ସର ବୁଲେଟ୍। ଏଇଟା କ'ଣ? ଡଟ୍। ଦେଖିପାରୁଛ ନା? ଏଇଟା ସବୁ ଡଟ୍। ଏଗୁଡ଼ାକ ସର୍କଲ, ଏଗୁଡ଼ାକ ସ୍କୋୟାର, ଆଉ ଏଗୁଡ଼ାକ କ'ଣ? ଗ୍ରାଫିକ୍ସ। ଏଇଟା ସବୁ ଟେକ୍ସଟ ପୂର୍ବରୁ ଟେକ୍ସଟକୁ ଟିକେ ଆଟ୍ରାକ୍ଟିଭ କରିବା ପାଇଁ ଦିଆଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1024 ବାଇଟ୍ is equal to, ଏଇଟା ସବୁ ଷ୍ଟୋରେଜ ୟୁନିଟ୍ ନାଇଁ? ବାଇଟ୍ କୁହ କି କେବି କୁହ, ଏମବି କୁହ, ଜିବି କୁହ, ଟିବି କୁହ, ଏଇଟା ସବୁ ଷ୍ଟୋରେଜ ୟୁନିଟ୍। ଟିବି ମାନେ ଟେରାବାଇଟ୍, ଜିବି ମାନେ ଗିଗାବାଇଟ୍, ଏମବି ମାନେ ମେଗାବାଇଟ୍, ଆଉ କେବି ମାନେ କିଲୋବାଇଟ୍। ପଚାରିଛି 1024 ବାଇଟ୍ଟା କାହା ସହିତ ଇକ୍ୱାଲ? କେଉଁ ଅପସନ୍ ସହିତ ଗଲ? ଯଦି ତୁମେ ଅପସନ୍ ଡି ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। 1 କେବି ମାନେ 1 କିଲୋବାଇଟ୍ ହେଉଛି 1024 ବାଇଟ୍। ଯେତେବେଳେ 1024 କେବି କହିବା, ସେଇଟା ହେଇଯିବ 1 MB ବା ମେଗାବାଇଟ୍। ମାନେ ବାଇଟ୍ର 1026 ଗୁଣ ହେଲା 1 କେବି, 1 କେବିର 1024 ଗୁଣ ହେଲା 1 MB। ସେମିତି 1 ଏମବିର 1024 ଗୁଣ କ'ଣ? 1 ଜିବି ମାନେ ଗିଗାବାଇଟ୍। ତାହେଲେ 1024 MB ହେଲା 1 ଜିବି। 1 ଜିବିର 1024 ଗୁଣ କିଏ? 1 ଟିବି, ଟେରାବାଇଟ୍। ଏଟା 1024 ଜିବି। 1024 ଜିବି ହେଉଛି ଆମର ଗୋଟେ ଟିବି। ଏଟା ମନେ ରଖ। କୋଶ୍ଚିନ୍ ଏମିତି ହାଲକା ଫୁଲକା କୋଶ୍ଚିନ୍ ଆସିବ, କିନ୍ତୁ ଭୁଲ ତୁମେ ଯଦି ଜାଣିନଥିବ ଭଲରେ, କନଫ୍ୟୁଜ ହେଇକି ଭୁଲ ବି କରିଦେବ। ଦେଖିବା 14 ନମ୍ବର, ଆଜିର last but one question. Which of the following shortcut key is used to open a new file in MS Word 365? MS Word ର 365 ଭର୍ସନରେ ଗୋଟେ ନୂଆ ଫାଇଲ ଓପନ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରାଯାଏ? ଅପସନ୍ ସବୁ ତୁମ ସାମ୍ନାରେ। କୋଉ ଅପସନ୍ ସହିତ ଯାଉଛ? ଯଦି ତୁମେ ଅପସନ୍ ଡି ସହିତ ଯାଉଛ, କଣ୍ଟ୍ରୋଲ ପ୍ଲସ୍ ଏନ୍, ତାହେଲେ ତୁମେ ଠିକ୍ କରିଛ। ଗୋଟେ ନୂଆ ଫାଇଲ ଖୋଲିବା ପାଇଁ, ମାନେ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଖୋଲିବା ପାଇଁ ଆମେ ଏଇ ସର୍ଟକଟ୍ କି ୟୁଜ୍ କରିବା, କଣ୍ଟ୍ରୋଲ ପ୍ଲସ୍ ଏନ୍। ଏଇଟା ମନେ ରଖ, ଏଇଟା ଭାରି ବି ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ପ୍ଲସ୍ ଓ ମାନେ ଓପନ୍ କରିବା ପାଇଁ ଆମେ ୟୁଜ୍ କରିବା। କାହାକୁ ଓପନ୍ କରିବା? ଏକ୍ଜିଷ୍ଟିଂ ଫାଇଲ୍, ଯାହା ଥିବ ସିଷ୍ଟମରେ। ସିଷ୍ଟମରେ ଯେଉଁ ଫାଇଲ୍ ସବୁ ସେଭ୍ କରି ତୁମେ ରଖିଥିବ, ତାକୁ ଖୋଲିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଓ ଏଇ ସର୍ଟକଟ୍ କି ୟୁଜ୍ କରିବା। ଦେଖିବା 15 ନମ୍ବର, ଡସ୍ ଷ୍ଟାଣ୍ଡସ୍ ଫର୍। ଡିରେ କ'ଣ, ଓରେ କ'ଣ ଆଉ ଏସ୍ରେ କ'ଣ? ଅପସନ୍ ସବୁ କ'ଣ ଅଛି ପଢ଼ିନିଅ। Distance operating system, direct operating system, disk operating system ନା ଡିଜିଟାଲ ଅପରେଟିଂ ସିଷ୍ଟମ? କୋଉ ଅପସନ୍ ସହିତ ଯାଉଛ? ଯଦି ତୁମେ ଅପସନ୍ ସି ସହିତ ଯାଉଛ, ତାହେଲେ ତୁମେ ଠିକ୍ କରିଛ। 15 ନମ୍ବର କୋଶ୍ଚିନ୍ ମାନେ ଶେଷ ପ୍ରଶ୍ନର ଠିକ୍ ଉତ୍ତର ହେଉଛି option C, D for disk, O for operating ଆଉ ଏସ୍ ଫର୍ ସିଷ୍ଟମ। ସବୁଥିରେ ବି ଅପରେଟିଂ ସିଷ୍ଟମ ଥିଲା, ଖାଲି ଡିରେ ଏଠି ଦେଇଛି ଡିଷ୍ଟାନ୍ସ, ଏଠି ଦେଇଛି ଡାଇରେକ୍ଟ, ଏଠି ଦେଇଛି ଡିସ୍କ ଆଉ ଏ ଲାଷ୍ଟରେ ଦେଇଛି ଡିଜିଟାଲ। ତୁମେ ଡିଜିଟାଲ ଅପସନ୍ ସହିତ ଯିବନି। ଉତ୍ତର ହେଉଛି ଡିସ୍କ ଅପରେଟିଂ ସିଷ୍ଟମ। ଆମର ସବୁତକ ପ୍ରଶ୍ନ ମାନେ 15ଟି ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହେଲେ ତାହା ମଧ୍ୟ ନିଶ୍ଚୟ ଜଣେଇବ, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ ସେଇ ବହୁମୂଲ୍ୟ ମତାମତ ଅପେକ୍ଷାରେ ରହୁଛି। Thank you all.